ଧୋକା ଓ ମିଛ ପାକିସ୍ତାନ ରକ୍ତରେ। ସବୁବେଳେ ନିଜ କଥାରୁ ଓହରିଛି ପାକିସ୍ତାନ। ଆଉ ଏବେ ପାକିସ୍ତାନ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଠୁ ଋଣ ନେବା ପରେ ତାକୁ ଠକିବାରେ ବି ପଛଘୁଞ୍ଚା ଦେଇନି। ଆଇଏମ୍ଏଫ୍ର 7 ବିଲିୟନ ଡଲାର ବେଲ୍ଆଉଟ୍ ପ୍ୟାକେଜର ଦ୍ୱିତୀୟ ସମୀକ୍ଷା ପୂର୍ବରୁ ସ୍ଥିର କରାଯାଇଥିବା ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ଲକ୍ଷ୍ୟ ମଧ୍ୟରୁ ତିନୋଟି ମଧ୍ୟ ପୂରଣ କରିନାହିଁ ପାକିସ୍ତାନ, ଯାହା ଏବେ ଆଇଏମ୍ଏଫ୍କୁ ଚାପରେ ପକାଇଛି। ତେବେ ଆଇଏମ୍ଏଫ୍ ପାକିସ୍ତାନକୁ ଖରାପ ଆର୍ଥିକ ପରିସ୍ଥିତିରୁ ବାହାର କରିବା ପାଇଁ ଏହି ବେଲ୍ଆଉଟ୍ ପ୍ୟାକେଜ ଦେଇଥିଲା, ଯାହା 2024ରେ ମଞ୍ଜୁର ହୋଇଥିଲା। ଅର୍ଥ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ଆର୍ଥିକ ରିପୋର୍ଟ ଅନୁଯାୟୀ ପାକିସ୍ତାନର କୌଣସି ପ୍ରାଦେଶିକ ସରକାର 1.2 ଟ୍ରିଲିୟନ ପାକିସ୍ତାନୀ ଟଙ୍କା ସଞ୍ଚୟ କରିବାର ଲକ୍ଷ୍ୟ ହାସଲ କରିପାରିନଥିଲେ, କାରଣ ଖର୍ଚ୍ଚରେ ଅପ୍ରତ୍ୟାଶିତ ବୃଦ୍ଧି ଘଟିଛି। ଏହା ବ୍ୟତୀତ ଫେଡେରାଲ ବୋର୍ଡ ଅଫ୍ ରେଭିନ୍ୟୁ ମଧ୍ୟ ତାଜିଦ ଦୋସ୍ତ ଯୋଜନା ଅଧୀନରେ ମୋଟ 12.3 ଟ୍ରିଲିୟନ ଟଙ୍କା ଟିକସ ସଂଗ୍ରହ ଏବଂ ଖୁଚୁରା ବ୍ୟବସାୟୀଙ୍କଠାରୁ 50 ବିଲିୟନ ଟଙ୍କା ସଂଗ୍ରହ କରିବାରେ ବିଫଳ ହୋଇଛି। ପାକିସ୍ତାନ କେବଳ 921 ବିଲିୟନ ଟଙ୍କା ନଗଦ ବଳକା ରୋଜଗାର କରିଛି, ଯାହା ଆଇଏମ୍ଏଫ୍ର ଲକ୍ଷ୍ୟ 1.2 ଟ୍ରିଲିୟନ ଟଙ୍କା ଅପେକ୍ଷା 280 ବିଲିୟନ ଟଙ୍କା କମ୍। ତଥାପି ଦାବି କରାଯାଉଛି ଯେ ଏହି ତ୍ରୁଟି ସତ୍ତ୍ୱେ ପରବର୍ତ୍ତୀ ସମୀକ୍ଷାରେ ପାକିସ୍ତାନ ଗୁରୁତର ପ୍ରତିବନ୍ଧକର ସମ୍ମୁଖୀନ ହେବ ନାହିଁ, କାରଣ ପାକିସ୍ତାନ 2.4 ଟ୍ରିଲିୟନ ଟଙ୍କା ପ୍ରାଥମିକ ବଜେଟ୍ ସରପ୍ଲସ୍ ହାସଲ କରିଛି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତାବଳୀ ଥିଲା।